ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନ୍ୱେଷଣର କାର୍ଯ୍ୟକ୍ରମ ଆମର ଜାରି ରହିଛି। ଗୋଟି ଗୋଟି କରି ଲୁଚି ରହିଥିବା ମାଳିକା ବର୍ଣ୍ଣିତ ଜାଗାକୁ ଲୋକଲୋଚନକୁ ଆଣିବାର ପ୍ରତିଜ୍ଞା ଉଠାଇଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ସେଇଭଳି ମୁଁ ଆସି ପହଞ୍ଚିଛି ଆଉ ଗୋଟେ ନୂଆ ଜାଗାରେ। ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ଅନ୍ତର୍ଗତ ଚାଟରା ଚକଡ଼ା ଗ୍ରାମ ପଞ୍ଚାୟତର ଛତାବଟ ପୀଠ। ମାଳିକାରେ ଲେଖା ହେଇଛି ଏଇ ପୀଠ ବିଷୟରେ, କୁଆଡ଼େ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେବ ଛତିଆ, ଆଉ ଛତିଆ ପାଲଟିବ ଛତାବଟ। ତେବେ କ'ଣ କହେ ମାଳିକା ଆଉ କିମ୍ବଦନ୍ତୀ କ'ଣ କହେ, ସିଧା ଜାଣିବା ଏ ପୀଠର ମୁଖ୍ୟ ପୂଜକ ହଳଧର ଦାସ। ଆପଣଙ୍କୁ ସ୍ୱାଗତ କରୁଛୁ ନନା।
ନମସ୍କାର।
ନା, ଏଇ ଯେଉଁ ପୀଠରେ ଆମେ ପହଞ୍ଚି ଯାଇଛେ, ଏଇଟା ହେଉଛି ବହୁ ପ୍ରସିଦ୍ଧ ଛତାବଟ।
ଆଜ୍ଞା।
କ'ଣ ଆପଣଙ୍କର ଅନୁଭୂତିରୁ ପଦେ?
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ଜ୍ଞାନଦାତାୟ ଧୀମହି ତନ୍ନୋ ଗୁରୋଃ ପ୍ରଚୋଦୟାତ୍। ଏଇ ହେଉଛି ଶ୍ରୀ ଶ୍ରୀ ସିଦ୍ଧ ଛତାବଟ ମହାପୁରୁଷ। ବାବା କେତେବେଳେ ଆସିଲେ, କ'ଣ କଲେ ଆମେ ଜାଣିନୁ। ବାବାଙ୍କର ଇଏ ହେଉଛି ସାଧନା ପୀଠ, କିନ୍ତୁ ଆମର ଏଠି ଗୋଟେ ବାଘବଣ ଅଛି, ସେ ଜାଗାରେ ସିଏ ରୁହନ୍ତି। ଏବଂ ଆମେ ଯାହା ଶୁଣିଛୁ, ଆମର ଏଠି ହରିଜନ ଘର ଗୋଟିଏ, ତାଙ୍କ ନାଁ ଅବଶ୍ୟ ମୁଁ ଜାଣିନାହିଁ, କିନ୍ତୁ ସିଏ ତାଙ୍କ ସାଙ୍ଗରେ ମଶାଲ ଧରି ଯିବା ଆସିବା କରନ୍ତି।
ଯାଆନ୍ତି।
ଏବଂ ବାବା ଏଇ ବାଘ ପିଠିରେ ବସିକି ଯିବା ଆସିବା କରନ୍ତି।
ଆପଣ ଯେଉଁ କହୁଛନ୍ତି ବାବା ବାଘ ପିଠିରେ ବସିକି ଯିବା ଆସିବା କରନ୍ତି, ଏଇଟା ପାଖାପାଖି ଆଜକୁ କେତେ ବର୍ଷ ତଳେ?
ଇଏ ଆମେ ତ ଜାଣିନୁ, ତଥାପି 300-400 ବର୍ଷ ପୂର୍ବ କଥା।
ପୂର୍ବର କଥା। ଆଚ୍ଛା, ଯାହା ମାଳିକାରେ ଲେଖା ହେଇଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର ହେବ ଛତିଆ ଆଉ ଛତାବଟ ହେବ।
ଆମେ ବି ସେଇଆ ଶୁଣି ଆସିଛୁ।
ଛତିଆ। ଆପଣ ବି ସେଟା ଶୁଣିଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ କ'ଣ କିମ୍ବଦନ୍ତୀ କ'ଣ କହେ?
ଆମେ ଶୁଣି ଆସିଛୁ, ଆର କିମ୍ବଦନ୍ତୀ ଅଛି ଯେ ଆମର ଏଠି ଆଳି ରାଜା ଏଠି ରହୁଥିଲେ ନଅରରେ ଏବଂ ଡେରାବିଶି ବ୍ଲକର ସେ ଜମିଦାର ବାବୁ ଥାଆନ୍ତି। ସେ ଏଠିକାର ସବୁ କର ଫର ଭଲ ମନ୍ଦ ଆଦାୟ କରନ୍ତି ଏବଂ ଗୁମାସ୍ତାଙ୍କ ହାତରେ ମଧ୍ୟ ଏଇ ରାସ୍ତାରେ ପଠାନ୍ତି।
ପଠାନ୍ତି। ଏଇ ଯେଉଁ ରାସ୍ତାଟି ସାମ୍ନାରେ ବର୍ତ୍ତମାନ ଅଛି, ସେଟା ସେବେଠୁ ବି ଥିଲା?
ଆଜ୍ଞା। ଆଜ୍ଞା।
ଆଚ୍ଛା।
ଏମିତି କାଳକ୍ରମେ ସବୁ ବର୍ଷ ଯାଉଥାନ୍ତି। ଗୋଟିଏ ବର୍ଷ ଠାକୁର ଏଠି ବାବା ଏଠି ବସିଥାନ୍ତି। ଏଇ ରାସ୍ତାରେ ଯିବା ସମୟରେ ସେ କିଛି କଦଳୀ, କାଠିଆ କଦଳୀ ମୁଣ୍ଡେଇ ମୁଣ୍ଡେଇ ଯାଉଥିଲେ। ତାଙ୍କୁ ଆଉ ଏଠି ଶୁଭିଲା ଯେ ସେଠି କ'ଣ ନଉଛ, ଏଠି ରଖିଦିଅ। କିନ୍ତୁ ସେ କିଛି ବାଟ ଗଲା ପରେ ତାଙ୍କୁ ଆଉ ବାଟ ଆଉ ଦେଖାଗଲାନି, ପୁରା ଅନ୍ଧା, ମାନେ ଧୂଆଁଳିଆ କୁହୁଡ଼ି ଭଳିଆ ଦେଖାଗଲା, ରାସ୍ତା ବି ଦେଖାଗଲା।
ଆଗକୁ ରାସ୍ତା ଦେଖାଗଲା
ସେ ଏଠୁ ଫେରି ଆସିଲେ। ଫେରି ଆସିଲେ, ସେ ଭାବିଲେ ଏଇଠି ତ ଶବ୍ଦ ଶୁଣିଲା, ତେଣୁକରି ଏଇ ବରଗଛ ପାଖରେ ସେ ଟୋକଇ ଭିତରେ ଯାହା କଦଳୀ ଫଦଳୀ ଯାହା ଥିଲା ଏଇଠି ରଖିଦେଇକି ଯାଇଥିଲେ। ଏବଂ ଫେରିଗଲେ ମଧ୍ୟ ଗୁମା ଏ ଜମିଦାରଙ୍କ ପାଖକୁ। ସେ କହିଲେ ଯେ ଏଇଭଳିଆ ଏଇଭଳିଆ ଶୁଭିଲା, ତେଣୁକରି ମୁଁ ଏଇଠି ଏ କଦଳୀ ରଖିଦେଇକି ପଳେଇ ଆସିଲି। ସେଠୁ ତାପରେ ସେଠୁ ଜମିଦାର ଏ ରାଜା ଖବର ପଠେଇଲେ, କାହିଁକି ଜମିଦାର ବାବୁ ତମେ ଇଏ କର ଆଦାୟକାରୀ କାହିଁକି ନ ପଠେଇଲ? ସେଥିପାଇଁ ଜମିଦାର ବି ନିଜେ ବି ଗଲେ, କହିଲେ ଆଜ୍ଞା ଏଇଭଳିଆ ଏଇଭଳିଆ କଥା, ଆମେ ପଠେଇଥିଲୁ, କିନ୍ତୁ ସେମାନେ ଏଇଭଳି ଏଇ ଛତା ଜାଗାରେ ଏଇଭଳି ଶୁଭିଲା ଏଇ ବରଗଛ ପାଖରେ, ଆମେ ସେଇଠି ଥୋଇ ଦେଇ ପଳେଇ ଆସିଲୁ। ତାପରେ ରାଜା ମଧ୍ୟ ଏ ଜାଗାକୁ ପରିଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଆସିକି ଏ ଜାଗାକୁ 6 ମାଣ 6 ଗୁଣ୍ଠ ଏଇ ମହାପୁରୁଷଙ୍କର ନାଁରେ କରିଦେଇ ଯାଇଥିଲେ।
ଆଚ୍ଛା, ତ ସେବେଠୁ ଏଇ ଯେଉଁ ଜାଗାଟି ତ ରାଜାଙ୍କର ଛତା।
ଆଜ୍ଞା। ଆଉ ତାଙ୍କ ନାଁରେ ନାହିଁ।
ଆଚ୍ଛା, ତାଙ୍କ ନାଁରେ ନାହିଁ।
ଏବେ ମହାପୁରୁଷଙ୍କ ନାଁରେ ଥିଲା। ସେ ଜାଗା ସବୁ କୁଆଡ଼େ ଗଲାଣି, ଗଭର୍ଣ୍ଣମେଣ୍ଟରେ ଗୋଟେ ରାସ୍ତା ଫାସ୍ତା ସବୁ ଗଲା, ବଙ୍ଗଳା ବି ହେଲା, ତାପରେ କିଏ କେମିତି ସବୁ କ'ଣ ହେଇଛି।
ତ ନନା, ଏଇ ପୀଠକୁ ମୁଁ ଯେତେବେଳେ ପଶି ଆସିଲି, ଉପରେ ଲେଖା ହେଇଛି ଖଇ ଫୁଟା ଛତାବଟ।
ହଁ, ଏଠି ଯୋଉ ବରଗଛ ଏଠି ଯୋଉ ବରଗଛ ଥାଏ, ସେ ବରଗଛରେ ଆପେ ଆପେ ଖରାଦିନେ ଖଇ ଫୁଟିକି ପତ୍ରରେ ଲାଗିକି ପଡ଼ିଥାଏ।
କ'ଣ ଖଇ ଫୁଟାର ଅର୍ଥଟା କ'ଣ?
ଯେଉଁମାନେ ସବୁ ଏଠି ଆସନ୍ତି ସେମାନେ ବି ପାଇଛନ୍ତି।
ଆଚ୍ଛା, ଏବେ ବି ସେଟା ହେଉଛି?
ନା, ଏବେ ତ ଆଉ ଗଛ ନାହିଁ, ମହାବାତ୍ୟାରେ ଭାଙ୍ଗିଗଲା ଆଉ।
1999 ମହାବାତ୍ୟା କଥା କହୁଛନ୍ତି?
ଆଜ୍ଞା, ଆଜ୍ଞା।
ପୁରା ଗଛ ଭାଙ୍ଗଲା?
ପୁରା ଭାଙ୍ଗିଗଲା।
ଛୋଟ ଡାଳ ଶାଖା?
ନାଇଁ, ଇଏ ଆମର କ'ଣ ହେଲା, ଇଏ ଘର ହେଇନଥିଲା, ଏ ଜାଗାଟା ବି ହେଇନଥିଲା। ତାର ସବୁ ଖୁମ୍ବ ସବୁ ଥାଏ।
ଆଚ୍ଛା, ଏଇ ଯୋଉ ଆମେ ବର୍ତ୍ତମାନ ଛାତ ଦେଖୁଛନ୍ତି, ସେଟା ନଥିଲା ଆଗରୁ?
ଇଏ ପୁରା ଛତା ଭଳିଆ, ଏଟାକୁ ପୁରା ମାନେ ଇଏ ଗଛ ଛତା ଟାଇପର ପୁରା ଘେରିକି ରଖିଥିଲା। ପୁରା ଛାଇ।
ପୁରା ଛାଇ ଥିଲା, ଟିକେ ହେଲେ ଖରା ବି ପଡୁନଥିଲା?
ନା।
ଆଚ୍ଛା, ତ ସେଥିପାଇଁ ୟାର ନାଁ ଥିଲା ଛତାବଟ।
ଆଜ୍ଞା, ୟାର ଶାଖା ମଧ୍ୟ ସବୁ ଅଛି ଦେଖନ୍ତୁ ସେ ଗଛର।
ଆଚ୍ଛା ଆଚ୍ଛା
ଏବଂ ସେ କୋରଡ଼ ଯୋଉ ଥାଏ, ସେ କୋରଡ଼ରେ ବି ଅନେକ ଜନ୍ତୁ ବି ସବୁ ଥାଆନ୍ତି।
ଏବଂ ମହାପ୍ରସାଦ ଯାହା ପ୍ରସାଦ ହୁଏ ସେ କୋରଡ଼ରେ ମଧ୍ୟ ପକାଯାଏ।
ଟାଇପ୍ର ଜନ୍ତୁ? କେଉଁ ଟାଇପ୍ର ଜନ୍ତୁ କଥା କହୁଛନ୍ତି ଆପଣ?
ଆଜ୍ଞା,
କେଉଁ ଜନ୍ତୁ କଥା ଆପଣ କହୁଛନ୍ତି?
ବଡ଼ ଜନ୍ତୁ।
ବଡ଼ ଜନ୍ତୁ।
ଆଜ୍ଞା, ହଁ, ଆମେ ଦେଖିଛୁ।
ଆଚ୍ଛା, ଦେଖିଛନ୍ତି ଆପଣ କେବେ? ଦେଖିଛନ୍ତି କିଛି କ୍ଷତି?
ହଁ, ଆମେ ଏଠି ପିଲାବେଳେ ବି ବସିଥିବୁ, ନହେଲେ ଏଇ ଯେଉଁ ଡାଳ ଯାଇଥାଏ, ଏଠି ଆମର ଯଜ୍ଞ ହୁଏ ଅକ୍ଷୟ ତୃତୀୟାରେ, ସେ ଡାଳରୁ ସାପ ବି ମଧ୍ୟ ପଡ଼ିଛନ୍ତି, ଆମେ ବି ଦେଖିଛୁ।
ପଡ଼ିଛନ୍ତି।
ଏକାଟିଆ ବସିଲେ ଭାରି ଭୟ ଲାଗେ।
ଆଚ୍ଛା, ସେଠି ଏବେ ତ ସେମିତି କିଛି ନାହିଁ।
ଆଜ୍ଞା ଆଜ୍ଞା। ନା।
ଆଚ୍ଛା, ଡର ଲାଗେନି?
ନା।
ମୌଳିକ ଘର କଥା କିଛି ଆପଣ କହୁଥିଲେ।
ହଁ, ସେ ବାବୁ, ସେ ମଉସା ଯିଏ, ସେ ତାଙ୍କର ବାଘ ସାଙ୍ଗରେ ଯାଆନ୍ତି ମଶାଲ ଧରିକି। ଆମେ ଶୁଣିବା କଥା, ଆମେ ତ ଦେଖିନୁ ନା କିଛି କରିନୁ। ତାଙ୍କରି ପରିବାରର ମଧ୍ୟ ଆମର ବାବୁଲ ଦାଦା।
ଆଚ୍ଛା, ଆମେ ତାଙ୍କ ସହିତ ବି କଥା ହେବୁ।
ଆଜ୍ଞା
ଆପଣ ସହିତ କଥା ହେଲା ପରେ କୁହନ୍ତୁ ଆପଣ।
ଆଜ୍ଞା, ଆମେ ତ ଏତିକି ତ ଜାଣିଛୁ। ଆଉ
ତାଙ୍କ ସହିତ ସେ ମଶାଲ ଧରିକି ଯାଆନ୍ତି।
ମଶାଲ ଧରିକି ଯାଆନ୍ତି।
ଆଚ୍ଛା, ନା, ଶେଷରେ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏ ପୀଠରେ ଏମିତି କ'ଣ ବିଶେଷତ୍ୱ ଅଛି ଯାହାକି ଭକ୍ତମାନଙ୍କର ଗୋଟେ କେନ୍ଦ୍ରବିନ୍ଦୁ ଏଟା ପାଲଟି ଯାଇଛି? କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ଠାକୁରଙ୍କର ମହିମା ଅଛି ବୋଲି ସେମାନେ ଆସୁଛନ୍ତି ଏବଂ ତାଙ୍କର ମାନସିକ ପୂରଣ ହେଲେ ସେ ଏଠାରେ ଯାହାର କିଏ ବାବା ଆମର କ୍ଷୀରି ଖେଚେଡ଼ି ବହୁତ ଭଲ ପାଆନ୍ତି।
ଆଚ୍ଛା, ଭୋଗ ଲାଗେ?
ଏବଂ ହଁ।
ସବୁଦିନ ଲାଗେ?
ହଁ, ସବୁଦିନ।
ଆଚ୍ଛା।
ଆଉ ଯେଉଁମାନଙ୍କର ମାନସିକ ବି ମଧ୍ୟ ପୂର୍ଣ୍ଣ ହୁଏ, ସେମାନେ କାଠିଆ କଦଳୀ ନହେଲେ କ୍ଷୀର, ଗଞ୍ଜେଇ କଦଳୀ ଇଏ ପଡ଼ିକି ମିକ୍ସ ହେବ, ତାକୁ ମଧ୍ୟ ପଣା କରିକି ଆମେ ଠାକୁରଙ୍କ ପାଖରେ ପ୍ରସାଦ।
କେଉଁ ଭଳି ମାନସିକ?
ମାନେ ଯାହାର ଯେଉଁ ପ୍ରକାର, ହଁ, କାହାର ବାହାଘର ହେଉନି, କାହାର ଦେହ ଖରାପ ଅଛି, କାହାର ପିଲାପିଲି ହେଉନି, ବିଭିନ୍ନ ବିଭିନ୍ନ ପ୍ରକାର।
ଯାହାର ଯିଏ ମାନସିକ କଲା। ଆଚ୍ଛା, ସବୁ ମାନସିକ ପୂରଣ ହୁଏ।
ଆଜ୍ଞା।
ଆପଣ ନିଜେ ଦେଖିଛନ୍ତି?
ଆଉ ଠାକୁର ବି ମଧ୍ୟ କ୍ଷୀର ଏବଂ କଦଳୀ ତାଙ୍କର ବହୁତ ପ୍ରିୟ ଏବଂ ତା ଦେହରେ ଗଞ୍ଜେଇ ମଧ୍ୟ ପଡ଼ିବ ଏବଂ ରାତିରେ ଗଞ୍ଜେଇ ଭୋଗ ବି ଲାଗୁ ହେବ।
ଆଚ୍ଛା। ଭୋଗ ନିଜେ ଠାକୁର ପାଆନ୍ତି ପ୍ରତ୍ୟକ୍ଷ ଦେଖିଛନ୍ତି ଆପଣ?
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ସେମିତି ଆମେ ଦେଖିନୁ, କିନ୍ତୁ ମୁଁ ଏତିକି କହିବି, ଥରେ ଗଞ୍ଜେଇ ମୁଁ ଲଗାଉଛି, କ'ଣ ସେ ଗଞ୍ଜେଇର ଭୁଲ କି କାହାର ଅଇଁଠା ହାତ ବାଜିଥିବ କି ମାରା ହେଇଥିବ ଭଗବାନ ଜାଣନ୍ତି, କିନ୍ତୁ ଗଞ୍ଜେଇ ଲଗାଇବା ଭିତରେ ଗଞ୍ଜେଇ ଜମା ଲାଗିଲାନି।
ଆଚ୍ଛା। ଲାଗିଲାନି।
ଠାକୁରଙ୍କ ମୁହଁ ଆପଣ ଯେମିତି ଦେଖୁଛନ୍ତି, ଠାକୁର ଏମିତି ଚାହିଁଛନ୍ତି ମୋତେ।
ଆପଣ ଦେଖିଛନ୍ତି ଏଟାକୁ?
ହଁ, ଏଇଟା ମୁଁ ନିଶ୍ଚୟ ଦେଖିଛି।
ଆମେ ବର୍ତ୍ତମାନ ଦେଖୁଛନ୍ତି ଠାକୁର ସିଧାସଳଖ ଚାହିଁଛନ୍ତି, କିନ୍ତୁ ସେ ସମୟରେ ଆପଣ ଦେଖିଲେ ଯେ ଠାକୁର ତେର୍ଛା କରିଛନ୍ତି ମୁହଁଟାକୁ।
ସିଧା ବସିଛନ୍ତି, କିନ୍ତୁ ଠାକୁର ବଙ୍କେଇ ହେଇକି ମୋ ଆଡ଼କୁ ଚାହୁଁଛନ୍ତି, ରାଗିକି ପୁରା।
ଆଚ୍ଛା, ଆପଣ ନିଜେ ଏଟାକୁ ଦେଖିଛନ୍ତି?
ଆଜ୍ଞା ଆଜ୍ଞା।
କେବେକା ଘଟଣା ହେବ ଏଟା?
ଏଇଟା ହେଇଗଲାଣି 1.5 ବର୍ଷ ତଳ କଥା।
1.5 ବର୍ଷ ତଳର କଥା। ସେଥିପାଇଁ ଆପଣ ମାନୁଛନ୍ତି ପ୍ରତ୍ୟକ୍ଷ ବୋଲି।
ଆଜ୍ଞା
ଆଚ୍ଛା, ତେବେ ନନା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ ସୁନ୍ଦର ତଥ୍ୟ ଆପଣ ପ୍ରଦାନ କଲେ।
ଆଜ୍ଞା। ଆଉ ଅନେକ କଥା ଅଛି ମଧ୍ୟ, ଯେଉଁଟା ସେ ଅନୁଭୂତିଟା ବି ଆମେ ମାନେ ଆଜ୍ଞା ନହେଲେ ଆମେ କହିପାରିବୁ
ତ ନନା, ବର୍ତ୍ତମାନ ତ ସମୟ ଆସିଗଲାଣି ନା, ପରିପ୍ରକାଶ କରିବାର ସମୟ ଆସିଗଲାଣି।
ନା। ନା, ସେ ସମୟ ଆସିଥିଲେ ବି, ସେ ସମୟ ଆସିଥିଲେ ବି ଆମେ ଯାହା, ନାଇଁ, ଆମେ ଯାହା ଠାକୁରଙ୍କ ପାଖରୁ ଆମ ନିଜ ଅନୁଭୂତି ଆମେ ପାଇଛୁ ତାଙ୍କ ପାଖରୁ, ସେ ଆଜ୍ଞା ନହେଲେ ଆମେ କହିବୁ ସମୟ ହେଇନି।
ଆପଣ ବାବା, ଆପଣ ନନା କାହା ନିର୍ଦ୍ଦେଶକୁ ଆପଣ ଅପେକ୍ଷା କରିଛନ୍ତି? ଆଚ୍ଛା, ଶହ ଶହ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଆପଣଙ୍କର ଦିବ୍ୟ ଅନୁଭୂତି ଯଦି ପଦେ କହିବେ, ସେମାନେ ଦେଖିବେ, ତାଙ୍କୁ ଭଲ ବି ଲାଗିବ।
କାହିଁକିନା ମୁଁ ଗୋଟିଏ କଥା କହୁଛି, ମୋର ଶ୍ୱଶୁର ଘରେ ଆମର ମୁଁ ଅଛି, ସେ ଜାଗାରେ ମୁଁ ଥାଏ। ଏଠି ଅବଶ୍ୟ ପୂଜା କଲିଣି ଆସିକି 10 ବର୍ଷ ହେଲା। ମୁଁ ବର୍ଷେ 2 ବର୍ଷ ଖଣ୍ଡେ ପୂଜା କରିଛି, ମୋର ଭାରି ଅନିଷ୍ଟ ହେଲା।
ଆଚ୍ଛା।
ମୁଁ ସେଠୁ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରେ, କହେ ଆପଣ ଖାଲି ସେ ଜାଗା ଯଦି ମାଡ଼ି ଦେଇ ଆସିବେ, ମୁଁ ଜାଣିବି ମୋ ଜାଗା ସବୁ ଶୁଭ। ଏଇଆ କିଛି ଦିନ ଭାବି ଭାବି ସବୁବେଳେ କହୁଥିବି, ସବୁଦିନ ଘରକୁ ଯାଉଥିବି। ଦିନେ ମୁଁ ଶୋଇଛି, ଏମିତି ସ୍ୱପ୍ନରେ ଦେଖେ ଯେ ବାବା ଯାଇଛନ୍ତି, ଆପଣ ଯେଉଁ ଅବସ୍ଥା ବର୍ତ୍ତମାନ ଦେଖୁଛନ୍ତି ସେଇ ଅବସ୍ଥାରେ ସେ ଯାଇଛନ୍ତି, ଠିଆ ହେଇଛନ୍ତି। ମୁଁ ମୋ ସ୍ତ୍ରୀକି କହୁଛି ଯେ ସଞ୍ଜୁ, ଆଉ ଆସନ ଟିକେ ଦଉନୁ, ବାବା ଆସିଲେଣି। ଏଇଆ କହିଛି, ମୋ ନିଦଟି ହଠାତ୍ କିନି ଭାଙ୍ଗି ଯାଇଛି।
ଭାଙ୍ଗିଗଲା। ସ୍ୱପ୍ନରେ ଆପଣ ଦେଖୁଥିଲେ ଏଟାକୁ।
ଆଜ୍ଞା, ଦେଖି
ଆଚ୍ଛା ବାବା, ସେ ସ୍ୱପ୍ନ ସହିତ କ'ଣ ଲିଙ୍କ କ'ଣ ଥିଲା କିଛି?
ନିଶ୍ଚୟ ମୁଁ ଜାଣିଦେଲି ଯେ ହଁ, ବାବା ଗଲେ, ଏଇ ଜାଗାର ସବୁ ଶୁଭ ହେଇଯାଇଛି।
ସବୁ ତା ପରଠାରୁ କିଛି ଅନିଷ୍ଟ କାମ ହେଇନି?
ଆଉ ଗୋଟେ ମାନେ ପ୍ରତ୍ୟକ୍ଷ ଇଏ ଜିନିଷ କହୁଛି, ମୋର ଏ ହାତଟା ବହୁତ ଦରଜ ହେଉଥିଲା, ମୁଁ ଉଠେଇ ପାରିଲିନି।
ଆଚ୍ଛା।
ବାବାଙ୍କର ସେବା କରେ, ଯେମିତି ଗୋଟେ ମଣିଷଙ୍କର ସେବା ସେମିତି ବାବାଙ୍କର ସେବା ହୁଏ। ମୁଁ ଦିନେ ସେବା କରୁଛି, ମୁଁ ଜମା ହାତ ଉଠେଇ ପାରିଲିନି 2-3 ଦିନ ଖଣ୍ଡେ, କଷ୍ଟେ ମଷ୍ଟେ କରୁଥାଏ। ସେଠୁ ତୃତୀୟ ଦିନ କ'ଣ କଲି, ମୁଁ କହିଲି ମୁଁ ଆଉ ପାରିବିନି, ମୋ ହାତ ଉଠେଇ ପାରୁନି, ମୋର କିଏ ସେବା କରୁଛି, ଏହା କହିକି ରଖିଦେଲି। ଦିନେ ସେମିତି ଶୋଇଛି, ମୁଁ ଯାଇ ଦେଖୁଛି ଯେ ବାବା ମୋ ପାଖରେ ବସିଛନ୍ତି, ମୋତେ କହୁଛନ୍ତି ମୋଡ଼ିଦେ। ମୁଁ କହିଲି ମୋ ହାତ ତ ଭଲ ନାହିଁ, ମୋଡ଼ିଦେବି କ'ଣ? ସେଠୁ ବାବା କ'ଣ କରୁଛନ୍ତି ନା ମୋ ହାତକୁ ନିଜେ ବି ମୋଡ଼ୁଛନ୍ତି।
ମରିଯାଇଛନ୍ତି,
ମୋତେ ଭାରି କାନ୍ଦ ମାଡ଼ିଛି, ମୁଁ ସେଠୁ ବାବାଙ୍କ କୋଳରେ ବି ଶୋଇପଡ଼ିଛି।
ଶୋଇପଡ଼ିଛନ୍ତି।
ସେଠୁ ମୋ ନିଦ ଭାଙ୍ଗିଲା।
ତାପରେ ସକାଳୁ ଦେଖିଲା ବେଳକୁ ମୋ ହାତ ପୁରା ଭଲ, ପୁରା ଭଲ, କିଛି କିଛି ହାତ ଏକଦମ ଭଲ, ମାନେ ଉଠେଇ ପାରୁନଥିଲି।
ପୁରା ଭଲ ହେଇଯାଇଛି, ମେଡ଼ିକାଲ ଯାଇନାହାନ୍ତି, ମେଡ଼ିସିନ ଖାଇନାହାନ୍ତି, ଭଲ ହେଇଗଲା ହାତ।
ଏଇଟା ହେଉଛି ମୋ ଅନୁଭୂତି।
ଆଚ୍ଛା, ତେବେ ନାନା ଆପଣ ଠିକ୍ ଅଛି ନାନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆହୁରି ବି ଅଛି କିନ୍ତୁ କହିବିନି, ଯେତିକି ଅଛି ମୁଁ ସେତିକି କହିବି।
ଆପଣଙ୍କର ଦିବ୍ୟ ଅନୁଭୂତି ଯାହା ଦର୍ଶକ ବନ୍ଧୁମାନଙ୍କୁ ସେୟାର କଲେ, ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଉ ସବୁ କ'ଣ ରହିଛି ପୀଠର ମହିମା ଏ ବିଷୟରେ ଜାଣିବା ପାଇଁ ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଏ ପୀଠର ସେକ୍ରେଟାରୀ ସତ୍ୟରଞ୍ଜନ ମଲ୍ଲିକ। ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
କ'ଣ କହିବେ?
ଯେଉଁ ଛତାବଟ କଥା ଆପଣ ନନାଙ୍କ ସହିତ କଥାବାର୍ତ୍ତା କଲେ, ଛତାବଟ ମହାପୁରୁଷ ଆପଣ ଆସିଲେ ଯେତେବେଳେ ଦେଖିଲେ ଶ୍ରୀ ଶ୍ରୀ ସିଦ୍ଧ ଖଇଫୁଟା ମହାପୁରୁଷ କାହିଁକି ଲେଖା ହେଇଛି ସେ?
ସେଇଟା ମୁଁ ନନାଙ୍କୁ ମଧ୍ୟ ପଚାରୁଥିଲି, ଆପଣ କ'ଣ କହିବେ?
ଆଜ୍ଞା, ସେ ବିରାଟ ବଡ଼ ପ୍ରଶ୍ନବାଚୀ ଗୋଟେ ସିଏ ଖଇଫୁଟା ମହାପୁରୁଷ।
ହୁଁ
ସାଧାରଣତଃ ଯେଉଁମାନେ ଆସୁଛନ୍ତି ଖଇଫୁଟା ଶବ୍ଦଟାକୁ ବ୍ୟବହାର କାହିଁକି ଖଇଫୁଟାଟା ଲେଖା ହୋଇଛି ମହାପୁରୁଷଙ୍କ ପୀଠରେ? ଏଠି ନନା ଯେଉଁଟା କହିଲେ ସତ୍ୟ କଥା। ଛତାବଟ ଆପଣ ଯେଉଁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ପ୍ରଭୁଙ୍କୁ ଯେଉଁ ଦେଖୁଛନ୍ତି ବସିଛନ୍ତି, ମହାପୁରୁଷଙ୍କର ପୀଠର ବରଗଛଟି ବିରାଟ ବଡ଼ ବରଗଛ ଥିଲା, ଯାହାକି ତାର ଶାଖା ପ୍ରଶାଖା ଏବେ ବି ଅଛି, ତାର ଗଛ ଆଗରେ ଅଛି ପଛରେ ଅଛି, ଏ ଛତା ଭଳିଆ ଧାରଣ କରିଥିଲେ।
ହୁଁ ହୁଁ ହୁଁ
ଆମର ପୂର୍ବପୁରୁଷ ଯାହାକି ବାପାଙ୍କର ବାପାଙ୍କର ତାଙ୍କ ବାପା, ସେ ସବୁ ଯାହା ବଖାଣନ୍ତି ଆମେ କୁହନ୍ତୁ, ଆମରି ବଂଶଧରର କିଛି ଜେଜେବାପା ପ୍ରଭୁ ଯେତେବେଳେ ବାଘବଣରେ ଥିଲେ, ମହାପୁରୁଷ ଯେତେବେଳେ ସେଠି ତାଙ୍କର ଯିବା ଆସିବା ବାଟ ହେଉଛି, ସାଧନା ପୀଠ ହେଉଛି ଏଇ ଜାଗା, ଏଇ ଯେଉଁ କେତେ ଏକର ଜାଗାକୁ ନେଇକି ଏଇ ଯେଉଁ ସାଧନା ପୀଠ, ଇଏ ବରଗଛଟି ଛତା ବଟ ଛତା ଭଳିଆ ହେଇଥିଲା, ଛତା ସମ୍ପୂର୍ଣ୍ଣ ଛତା ଭଳିଆ, ଆଜ୍ଞା, ସେଇଭଳିଆ ହେଇଥିଲା।
ହୁଁ ହୁଁ ଛତା ଯେମିତି ଚାରିଆଡ଼କୁ ମେଲେଇଯାଏ ସେଇଭଳି। ଆଚ୍ଛା।
ଆଉ ଏଇଠି ବି ଯେଉଁ ଭକ୍ତମାନେ ଆସନ୍ତି, ଯେଉଁମାନେ ଆସନ୍ତି, ସେମାନେ ବସିଥିବା ଅବସ୍ଥାରେ ବରଗଛ ଉପରୁ ଖଇ ପଡ଼େ, ଯାହାକି ଏଇଟା ସତ୍ୟ କଥା।
ହୁଁ ଗରମ ଦିନେ,
ସେ ବରଗଛ ଉପରୁ ଖଇ ପଡ଼େ ନାଇଁ, ଖଇ ହଁ, ଯେତେବେଳେ ଆସନ୍ତି ଖଇ ପଡ଼େ।
ଗରମ ଦିନେ ସବୁବେଳେ ପାଇଁ।
ଖଇ ଯେମିତି ଆପଣ ଦେଖିବେ, ଏଇଟା ସତ୍ୟର ଯେମିତି ଖଇଟା ଭଜା ହୁଏ, ସ୍କୁଲ ଥାଏ ସେଠି, ଏଠି ଖଇ ବି ପଡ଼େ।
ସ୍କୁଲ ଥାଏ,
ତାପରେ ଯେଉଁ ଅନନ୍ତ କଥା କହୁଛନ୍ତି, ସର୍ପମାନେ ଅଛନ୍ତି, ଗଛ ଉପରୁ ବି ଛୋଟ ଛୋଟ ସର୍ପ ପଡ଼ନ୍ତି, ସେ ବି କିଛି କାହାର କ୍ଷତି କରନ୍ତି। ଏବେ ବି ସହିତ ଏଇଠି ଆମର ପୂଜକ ହଳଧର ନନା ଏବେ ବି ସହିତ ସେ ପଛପଟରେ ଆପଣ ଦେଖିବେ, ମହାପୁରୁଷଙ୍କ ପଛପଟରେ ଗୋଟେ ଗାତ୍ର ଅଛି, ସେ ଏବେ ବି ସେତେ ଭୋଗ ବି ସେ ପଛପଟକୁ ଦିଆଯାଉଛି।
ମହାପୁରୁଷଙ୍କର ପଛପଟେ ଗୋଟେ ଗର୍ତ୍ତ ଅଛି।
ହଁ, ପଛପଟରେ ହଁ ଗୋଟେ ଗାତ ଅଛି ଯେଉଁଠି ଏବେ ବି ଦେଖନ୍ତୁ ସେ ଅଛି, ଯାହାକି ସେ ଭୋଗଟିଏ ଲାଗିଲା ମାତ୍ରେ ସେପଟେ ଦେଉଛନ୍ତି।
ଆପଣ ଦେଖୁନାହାନ୍ତି।
କାହିଁକି ଦେଉଛନ୍ତି ନା, ଏ କୋରଡ଼ ଭିତରେ ସେଇ ଯେଉଁ ଜିନିଷ ଥିଲେ ତାଙ୍କୁ ସବୁବେଳେ ସେ ଦେଇ ଆସିଛନ୍ତି। ଯେଉଁ ପୂଜକ ଆପଣଙ୍କର ଯେଉଁମାନେ ପୂଜା କରି ଆସୁଛନ୍ତି ସେମାନେ ଦେଇ ଆସୁଛନ୍ତି। ଏବେ ବି ସେ ତାର ବଜାୟ ରଖିବା ପାଇଁ ସେ ସେଇଟାକୁ ଦେଉଛନ୍ତି।
ହୁଁ ହୁଁ ହୁଁ
ଆଉ ପ୍ରଭୁ ମହାପୁରୁଷ ନିଜେ ସ୍ୱୟଂ ସେ ସେଇ ଯେଉଁ ବ୍ୟାଘ୍ର ଉପରେ ତାଙ୍କର ଗମନାଗମନ କରନ୍ତି ଏଠି ସେ ବି ବହୁତ ଲୋକ ବି ଦେଖିଛନ୍ତି।
ହୁଁ ହୁଁ ହୁଁ।
ଆଉ ଯେଉଁ ପ୍ରଶ୍ନ ପଚାରିଥିଲେ ନନାଙ୍କୁ, ପୀଠର ମହାପୁରୁଷଙ୍କର ବିଷୟରେ ଯେଉଁ ମହାତ୍ମା ତାଙ୍କର କ'ଣ, କାହିଁକି ଏଠି ଲୋକ ଜନସଂଘ ହେଉଛନ୍ତି?
ନାଇଁ, ବ୍ୟାଘ୍ର ଉପରେ ଯେଉଁ ବସିକି ଯାଆନ୍ତି, ଆଉ ଜଣେ ତାଙ୍କର ଯେଉଁ ସାଥୀ ଥିଲେ ମଲ୍ଲିକ ଘର, ସିଏ ଯେଉଁ ମଶାଲ ଧରିକି ଯାଆନ୍ତି, ହଁ, ସିଏ ଆପଣଙ୍କ ବଂଶଧର।
ଆଜ୍ଞା, ଧରିକି ଯାଆନ୍ତି ଆଜ୍ଞା, ବଂଶଧର।
ଆଚ୍ଛା, କେତେ ପିଢ଼ି ତଳର କଥା ଏଇଟା?
ହଁ, ସିଏ ପ୍ରାୟ 300 ବର୍ଷର ଘଟଣା, 200-300 ବର୍ଷର କଥା।
300 ବର୍ଷ ତଳ କଥା। ଆଚ୍ଛା
ଜେଜେବାପା ସିଏ କୁହନ୍ତି ତାଙ୍କ ଜେଜେବାପାଙ୍କର କଥା।
ଆଚ୍ଛା ଆଚ୍ଛା।
ହଁ, ସେ ଆସନ୍ତି ସେଇମାନେ ଠାକୁରଙ୍କ ଆସନ୍ତି, କାରଣ ସାଧନା ପୀଠ ଇଏ ଆପଣ ଯେଉଁଠି ବସିଛନ୍ତି ଇଏ ବି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ଇଏ ବି ଯାନବାହନ ନଥିଲା, କିଛି ନଥିଲା ଆଜ୍ଞା।
ହୁଁ ହୁଁ ହୁଁ। ସେତେବେଳକୁ ତ ଏଇ କୋଠା ଘର ନଥିଲା, ଏଇ 20 ବର୍ଷ ହେବ ଏଇ କୋଠା ଘର ଷ୍ଟ୍ରକ୍ଚର ଗଢ଼ି ଉଠୁଛି।
ଆଜ୍ଞା, ତା ପୂର୍ବର କଥା ଆମେ ବି ଦେଖିଛୁ ଛୋଟବେଳରେ ଏଇଠି ଜଙ୍ଗଲରେ ପରିପୂର୍ଣ୍ଣ ଥିଲା।
ହୁଁ
ଆଉ ସେ ସାଧନା ପୀଠ କେମିତି ଥିଲା ଆପଣଙ୍କର ମହାପୁରୁଷଙ୍କର ପଛପଟରେ ସେ ବିରାଟ ବଡ଼ ଜଙ୍ଗଲ ଥିଲା, ସେଇଠି ସେ ତାଙ୍କର ସାଧନା କରୁଥିଲେ।
ହୁଁ ହୁଁ। କରୁଥିଲେ।
ଆଉ ଏଇ ପୀଠର ମହାତ୍ମ୍ୟ ଠାକୁରଙ୍କର ଏମିତି ଅଲୌକିକ ଶକ୍ତି ଅଛି, ଆପଣଙ୍କର ଥରେ ଆଖିର ଲୁହରେ ଖାଲି ପାଦପଦ୍ମ ତାଙ୍କର ଥରେ ଜଣେଇଦେବେ ଦୁଃଖ, ଆଉ ସେ ଦୁଃଖଟି କେମିତି ପୂର୍ଣ୍ଣ ହେବ ଆପଣ କେନ୍ଦୁଝର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଆମେ ଦେଖିଛୁ ଗାଡ଼ିର ଡ୍ରାଇଭର ମାନେ ଆସିକି ଓହ୍ଲେଇକି ଏଇଠୁ ଗୋଟେ ଗୋଟେ କିଲୋମିଟର ଦୂରରେ କାହିଁକି ଏଠିକି ଆସୁଛନ୍ତି ଆପଣ?
ହୁଁ ହୁଁ।
ଆମେ ତ ପଚାରୁଛୁ କ'ଣ ପାଇଁ ଆସୁଛନ୍ତି ନା ମହାପୁରୁଷଙ୍କ ଦର୍ଶନ। ଆପଣ କେଉଁଠୁ ଆସିଛନ୍ତି ନା ମୟୂରଭଞ୍ଜରେ ଆସୁଛୁ, କିଏ କହୁଛି କେଉଁଝର ଆସୁ, ଡ୍ରାଇଭର ମାନେ କାହିଁକି?
ଆଚ୍ଛା, ଏଇଟା ଆମେ ଯାହାକୁ ଦେଖୁଛେ ଠିକ୍ NH କଡ଼ରେ ଏଇଟା ଲାଗିଛି।
ଆଜ୍ଞା,
ଏଇଟା କେତେ ନମ୍ବର NH ଏଇଟା ହେବ?
5 NH 5 ଆଜ୍ଞା, Paradip ଠାରୁ ଚଣ୍ଡିଖୋଲ, ପାରାଦୀପ ଜୟତାର
NH 5 ଏଇଟା, NH 5। ହଁ, ଚଣ୍ଡିଖୋଲ ପାରାଦ୍ୱୀପ ଯେଉଁ NH ଆପଣ, କାହିଁକିନା ଏଠି ମୁଁ ଦେଖିଛି କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଏଠି ସବୁ ଟ୍ରକ୍ ଲାଗିଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ପାରାଦ୍ୱୀପ ଠାରୁ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଲାଗିଛି ଟ୍ରକ୍।
ଆଜ୍ଞା ଆଜ୍ଞା ଆସନ୍ତି।
ସେଠିକାର ଯେଉଁ ଡ୍ରାଇଭର ମାନେ ସେମାନେ ଏଠିକି ଆସନ୍ତି। ଆଚ୍ଛା।
ସେମାନେ କେମିତି ଜାଣିଛନ୍ତି? ହୁଏତ ପ୍ରଭୁଙ୍କର କେଉଁଠି ତାଙ୍କ ଲୀଳା ପାଇଛନ୍ତି।
ହୁଁ
ସେ ଡ୍ରାଇଭର ଆଉ ଜଣେ ଭାଇ କହିବେ, ଆରେ ହେଇ ମୁଁ ଯାଇଛି ଛତା ଛକରେ ଦେଖିଥିଲି ମହାପୁରୁଷଙ୍କ ପାଖେ, ତୁ ଟିକେ ଯା ଦେଖିବୁ। ଏଇ ଭାବନା ନେଇକି ସେମାନେ ଆସନ୍ତି। ଆସିଲା ବେଳେ ତାଙ୍କୁ ଆମେ ପଚାରୁ, ପ୍ରଶ୍ନ ପଚାରୁ କ'ଣ ପାଇଁ ଆସେ ନା ଆମର ବାବା ଯେତିକି ମନସ୍କାମନା ପୂର୍ଣ୍ଣ କରିଛନ୍ତି ଆମେ କହିପାରିବୁନୁ, ଅନ୍ତରର କଥା ବି କହିପାରିବୁନୁ, କେବଳ ଆଖିର ଲୁହ ତାଙ୍କ ପାଦରେ ଥରେ ଜଣେଇ ଦେଇକି ଆମ ଭାଇମାନଙ୍କୁ କହୁ।
ହୁଁ
କାହିଁକି ନା ଆମେ ଅନୁଭବ କରୁଛୁ ସେ ଯେତେ ଦୂରରୁ ଗାଡ଼ି ଡ୍ରାଇଭର ମାନେ ଆସୁଛନ୍ତି ବିପଦ ଆପଦକୁ ଦେଖି ଏ ମହାପୁରୁଷଙ୍କୁ ଡାକିକି ହୁଏତ ତାଙ୍କର ଏଇ ବିଶ୍ୱାସ ରହିଛି କେମିତି ମୁଁ ଏଠୁ ଫେରିଯାଏ, ମୋ ପରିବାର ସହିତ ମୁଁ ଯାଇକି ମିଶାମିଶି କରିଦିଏ, ମୋତେ ଦେଖିପାରନ୍ତୁ, ମୁଁ ଭଲରେ ଯାଇକି ପହଞ୍ଚେ, ଏଇ ଭାବନା ନେଇକି ସେମାନେ ଆସନ୍ତି। ଆଉ ମହାପୁରୁଷଙ୍କ ସେଇ ଭାବନାରେ ଗଞ୍ଜେଇ ଭୋଗ ଟିକେ ପ୍ରଧାନ ଦିଅନ୍ତି। ଆଉ ନନା ଯେଉଁଟା କଲେ କ୍ଷୀରି ଖେଚଡ଼ି ପ୍ରତିଦିନ ହୁଏ।
ପ୍ରତ୍ୟେକ ଦିନ ହୁଏ?
ପ୍ରତ୍ୟେକ ଦିନ।
ଆଚ୍ଛା।
12ଟା ବେଳେ ତାଙ୍କର ପ୍ରଧାନ ହୁଏ। ଆଉ ଯେଉଁ ଭକ୍ତମାନେ ଆସନ୍ତି ସେମାନେ ବି ଗ୍ରହଣ କରନ୍ତି। ଆଉ ଏଠି ବି ନାଗା ସାଧୁମାନେ ବହୁତ ଆସନ୍ତି।
ନାଗା ସାଧୁମାନେ ଆସନ୍ତି?
ଆଜ୍ଞା।
ନାଗା ସାଧୁମାନେ ଏଇ ପୀଠକୁ ଛୁଟି ଆସନ୍ତି।
ହଁ।
କ'ଣ ରହସ୍ୟଟା କ'ଣ?
ରହସ୍ୟ କାହିଁକି ଆସନ୍ତି ଆମେ ବି କହିପାରୁନୁ। ସେମାନେ ଆସନ୍ତି ଏଇଠି, ଆମେ ବି ତାଙ୍କର ସେବା କରୁ, ଘର ଦେଇଦେଉ, ବସୁ ଏଠି, ସେମାନେ ବସନ୍ତି, ତାପରେ ଧ୍ୱନି କରନ୍ତି, ବସନ୍ତି, ସେଠୁ ଯାଆନ୍ତି ପୁରୀକି ଯାଆନ୍ତି। ତାହାର ମାହାତ୍ମ୍ୟ ସେ ନିଜେ ଜାଣିଛନ୍ତି ଆଉ ସିଏ ଜାଣିଛନ୍ତି ଏ ପୀଠର ମାହାତ୍ମ୍ୟ, ସେ କାହିଁକି ଏଠିକି ଆସନ୍ତି।
ଆପଣ ଯଦି ପଚାରିଲେ ବି କିଛି କୁହନ୍ତିନି?
ସିଏ ତ ହିନ୍ଦୀରେ କଥାବାର୍ତ୍ତା କରନ୍ତି, ସେ ତାଙ୍କ ପୀଠ ଭଲ ଲାଗେ କହନ୍ତି।
ଆଚ୍ଛା ଆଚ୍ଛା।
ଆଉ ଏ ବର୍ଷ ସିଏ ଆଉ ଗୋଟେ ଗ୍ରୁପ୍ ଆସିଲେ, ତା ବର୍ଷ ଆଉ ଗୋଟେ ଗ୍ରୁପ୍ ଆସିଲେ। ଆମେ ପଚାରୁ, ଆପଣ ତ ଏ ପୀଠର ଦେଖିନାହାନ୍ତି, କେମିତି ଆସିଲେ?
ପୁଣି ଗୋଟେ ଗ୍ରୁପ୍ ଆସନ୍ତି, ହଁ।
କହିଲେ ଦେଖିବାରେ କ'ଣ ଅଛି, ଆମେ ଆସିବା କଥା ଆସିଯିବୁ, ପହଞ୍ଚିଯିବୁ ଏଠିକି। ଆଉ ସେଇ ଭାବନା ନେଇକି ଠାକୁରଙ୍କ ସହିତ ସେମାନେ ଭଲ ପାଇବାଟା ଜାଣିଛନ୍ତି ମହାପୁରୁଷଙ୍କର ପୀଠର ମାହାତ୍ମ୍ୟଟା ଏଇ।
ଆଚ୍ଛା ଆଚ୍ଛା। ସେଥିପାଇଁ ଏଠି ଆସନ୍ତି।
ଆଜ୍ଞା,
ଆଚ୍ଛା, ଶେଷରେ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯାହାକି ମାଳିକାରେ ଲେଖା ହେଇଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର ହେବ ଛତିଆ, ଛତିଆ ପାଲଟିବ ଛତାବଟ, କ'ଣ କହିବେ ସେ ବିଷୟରେ?
କୁହନ୍ତୁ ଆଜ୍ଞା। ହଁ, ଛତା ସେ ତ ହୁଏତ ପାଲଟିବାର ଆରମ୍ଭ ହେଇଗଲାଣି। କାହିଁକି ନା ମହାପୁରୁଷଙ୍କର ଜନ୍ମ ଦିବସଟାକୁ କେହି ଜାଣନ୍ତି ନାହିଁ।
ଆଚ୍ଛା।
ଜନ୍ମ ଦିବସକୁ ହୁଏତ ଆମେ ଜାଣିଛୁ, ଚାଟ୍ରା ଚକଡ଼ାରେ ସେଠି ଜଣେ ବ୍ରାହ୍ମଣ ପରିବାରର ସିଏ ଜନ୍ମ ଦିବସକୁ ପାଳନ କରୁଥିଲେ।
ହୁଁ ହୁଁ ହୁଁ
ମହାପୁରୁଷଙ୍କ ଜନ୍ମଦିନକୁ ଆମେ ଏବେ ପାଳନ କରୁଛୁ ଓଢ଼ଣ ଷଷ୍ଠୀ, ଡିସେମ୍ବର ମାସରେ ସିଏ ପଡ଼େ ଓଢ଼ଣ ଷଷ୍ଠୀ, ଯେବେ ବାବାଙ୍କର ଜନ୍ମଦିନଠାରୁ ପାଳନ କରେ।
ହୁଁ
ଏଇ 2 ବର୍ଷ ହେଲା, ଯାହାକି ଆମେ ପ୍ରଥମ ବର୍ଷ ଯେତେବେଳେ ଏଠି ନାମ ଯଜ୍ଞଟି କଲୁ ଯେ ଜନ୍ମଦିନକୁ ଆମେ କ'ଣ କରିବା ନା ଟିକେ ଚତୁର୍ଥ ପ୍ରହର ନାମ ଯଜ୍ଞଟି କରିବା।
ଆଚ୍ଛା
ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ, ସେଇ ଦିନ ଶ୍ରୀକ୍ଷେତ୍ର ପାଲଟି ଯାଇଥିଲା ଏରିଆଟେ। ଇତି ଲୋକ, ଇତି ଭାବଭକ୍ତିର ଲୋକ। ନନା ନିଜେ, ଆମର ହଳଧର ନନା ନିଜେ କଳସ ଇଏ କରିକି କରିଥିଲେ ପୂଜକ ହିସାବରେ। ଆଉ ଏଇଠି ବି ଛତାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଥିଲା। ହୁଏତ ଭବିଷ୍ୟତରେ ଆହୁରି କ'ଣ ହେବ ସେ କଥା ପ୍ରଭୁ ନିଜେ ବସିଛନ୍ତି, ସେ ଜାଣିପାରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ତାଙ୍କର ଏଇ କୋଭିଡ଼ କଟକଣାକୁ ନେଇକି ଆମେ 2 ବର୍ଷ ଆଉ 2 ବର୍ଷ ହେଲା ଟିକେ କଟକଣା ମାନିକି ଆମେ ତାଙ୍କର ଓଢ଼ଣ ଷଷ୍ଠୀ ପାଳନ କରୁଛୁ।
ଚଲେଇଛନ୍ତି। ଓଢ଼ଣ ଷଷ୍ଠୀ ଏଠି ପାଳିତ ଏଠି ହୁଏ।
ଆଜ୍ଞା, ଜନ୍ମଦିନ।
ତେବେ ସତ୍ୟବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସତ୍ୟବାବୁ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ ଖୁବ୍ ସୁନ୍ଦର ଡାଟା ଆପଣ ଦେଲେ। ତେବେ ଦର୍ଶକ ବନ୍ଧୁ, ଖୁବ୍ ସୁନ୍ଦର ଜାଗା, ଖୁବ୍ ସୁନ୍ଦର ପରିବେଶ, ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଏ ପୀଠର ପରିବେଶ କେତେ ସୁନ୍ଦର। ଯଦି ଆପଣ ବି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଭୁବନେଶ୍ୱର ପଟୁ ଯଦି ଆପଣ ଆସୁଛନ୍ତି, ପ୍ରଥମେ ଆପଣ ଆସିବାକୁ ପଡ଼ିବ କଟକ। କଟକରୁ ଆପଣ ଆସିବାକୁ ପଡ଼ିବ ଚଣ୍ଡିଖୋଲ ଲାଇନ୍। ଚଣ୍ଡିଖୋଲ ଲାଇନ୍ରୁ ଆପଣଙ୍କୁ ଆସିବାକୁ ପଡ଼ିବ ପାରାଦୀପ ଲାଇନ୍। ଚଣ୍ଡିଖୋଲରୁ ପାରାଦୀପ ଲାଇନ୍ ଆସିଲା ପରେ ପାଖାପାଖି 30 କିଲୋମିଟର ପଡ଼େ ଗୋଟେ ଛକ ପଡ଼େ ଦୋହରିଆ। ଦୋହରିଆରୁ ଗୋଟେ 50 ଷ୍ଟପେଜ ସେ ଛତା ଛକ। ତ ଛତା ଛକର ବିଲକୁଲ NH 5କୁ ଏ ପୀଠରେ ଲାଗିଛି। ଆପଣଙ୍କୁ ଆସିବା ପାଇଁ ବିଶେଷ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ନିଜ ଭେହିକିଲରେ ବି ଆପଣ ଆସିପାରିବେ, ପବ୍ଲିକ୍ ଟ୍ରାନ୍ସପୋର୍ଟ ମାଧ୍ୟମରେ ବି ଆପଣ ଏ ପୀଠରେ ପହଞ୍ଚି ପାରିବେ। ତ ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।